ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଅଣ୍ଡାର ରେସିପି ସେୟାର କରିବି, ଟୋଟାଲ୍ ଅଲଗା ପ୍ରକାରର ମସଲା। ଆଉ ତାକୁ ଦେଖିବେ ଆଉ ପୁରା ଭିଡ଼ିଓଟା ଦେଖିବେ, ଛୋଟ ଭିଡ଼ିଓ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଘଣ୍ଟି ଦବେଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ପହଞ୍ଚିବ। ଅଣ୍ଡା କେତେ ବଏଲ୍ କରି ନେଇଯାଇଥିଲି, ତା ଦେହରେ ଟିକେ ତେଲ ପକାଇଲି, ଟିକେ ଲୁଣ, ଟିକେ ଲଙ୍କା, ଟିକେ ହଳଦୀ ପକାଇଲେ ତା'ର ବଢ଼ିଆ କଲର୍ ଆସିବ। ତାକୁ ଟିକେ ଭାଜିଦେବା, ଅଳ୍ପ ଟିକେ କମ୍ ହିଟ୍ରେ ଟିକେ ଭାଜିଦେଲେ ସେଇଟା ଟିକେ ରେଡ଼୍ ରେଡ଼୍ ହେଇଯିବ, ଭଲ ଲାଗିବ। ତାପରେ ପିଆଜ, ବହୁତ ଗୁଡ଼ା ପିଆଜ, 5-6ଟା, ତାକୁ ସରୁ ସରୁ ସ୍ଲାଇସ୍ କରି କାଟି ନେଇଥିଲି। ତାକୁ ଏବେ ତେଲରେ ଭାଜିଦେବା, ମାନେ ଛାଣିଦେବା ଭଲକରି, ବ୍ରାଉନ୍ ହେବା ପର୍ଯ୍ୟନ୍ତ, କ୍ରିସ୍ପି ବ୍ରାଉନ୍ ହେବ, ତାପରେ ଆମେ ତାକୁ ଛାଣିଦେବା ଭଲକରି। ଏବେ ପିଆଜ ଭଲକରି ଛାଣି ହେଇଗଲା। ତାକୁ ଆମେ ଛଣାରେ ଭଲକରି ଛାଣିକିରି ଜାଲିରେ ତାକୁ ଥଣ୍ଡା କରିଦେଲେ। ଥଣ୍ଡା କରିକିରି କିଛି ବାଟିବା ପାଇଁ ନେଇଗଲି ଆଉ ତା ଦେହରେ କାଜୁ ମିଶାଇଲି 20ଟା ଖଣ୍ଡେ ପ୍ରାୟ, ଆଉ ତା ଦେହରେ ମିଶାଇଲି ଦହି, ଫ୍ରେଶ୍ ଦହି, ବାସି ଦହି ବିଲକୁଲ ବି ମିଶାଇବେନି। ଫ୍ରେଶ୍ ଦହି ମିଶାଇକିରି ତାକୁ ଟିକେ ଭଲକରି ଆମେ ବ୍ଲେଣ୍ଡ କରିଦେବା। ତାକୁ ସ୍ମୁଥଲି ପୁରା ଚିକଣ କରି ବାଟିଦେଲେ। ଦେଖନ୍ତୁ, ଏଇଟା ଟୋଟାଲ୍ ଅଲଗା ପ୍ରକାରର ମସଲା। ଆପଣମାନେ ତ କରୁଥିବେ, କିନ୍ତୁ ତଥାପି ମସଲାଟା ଦେଖି ତ କରିବେ, ବହୁତ ବଢ଼ିଆ ଟେଷ୍ଟ। ତାପରେ ଯେଉଁ ଆମେ ତେଲ ପିଆଜ ଛାଣିଥିଲେ, ସେଇ ତେଲରେ ନେଲି, ଗୋଟା ମସଲା ଟିକେ ପକାଇଦେଲି। ସବୁ ଲେଖା ହେଇଯାଇଛି ଡିସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍, ଆଉ ଏଠି ବି ଲେଖା ହେଇଛି। ଆଉ ତା ଦେହରେ ଯେଉଁ ଅଦା ରସୁଣ ବଟା ଟିକେ ପକାଇଦେଲି। ଏବେ ଟମାଟୋ ତାକୁ ବଟା ହେଇକି ରହିଥିଲା, ତାକୁ ପକାଇଦେଲି, ଲୁଣ ଟିକେ ପକାଇଲି ଆଉ ଯାହା ଯାହା ସବୁ ଲେଖା ହେଇଛି, ହଳଦୀ ଟିକେ ପକାଇଲି ଆଉ ତା ଦେହରେ ଏବେ ଟିକେ ଲଙ୍କା ପାଉଡ଼ର ପକାଇଲି। ପକାଇକିରି ତାକୁ ଭଲକରି ମିଶାଇ ଦିଅନ୍ତୁ। ଏବେ ଟିକେ ଏ ଯେଉଁ ଗରମ ମସଲା ପାଉଡ଼ର ତା ଦେହରେ ଟିକେ ପକାଇଲି, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର, ସବୁ ମସଲା ଲେଖା ହେଇଯାଇଛି, ଆପଣମାନେ ତାକୁ ଦେଖିବେ। ତାପରେ ଏଇ ଯେଉଁ ବଟା ମସଲା ହେଇଥିଲା, ତାକୁ ଭଜା ହେଇକିରି ପିଆଜ, କାଜୁ ଆଉ ଦହି ତା ଦେହରେ ତାକୁ ମିଶାଇକିରି ତାକୁ ଭଲକରି ଆପଣ ଟିକେ ମିଶାଇକିରି ଭଲକରି ଭାଜିଦେବେ କମ୍ ହିଟ୍ରେ। ମସଲା ଭାଜି ହେଇଗଲା, ଅଏଲ୍ ସେପାରେଟ୍ ହେଇଗଲା, ତେଲ ଛାଡ଼ିଗଲା ତା ଦେହରୁ। ତାପରେ ଅଣ୍ଡା ପକାଇ ଦିଅନ୍ତୁ। ଅଣ୍ଡା ପକାଇକିରି, ଭଜା ଅଣ୍ଡା ତ ଆମର, ଅଣ୍ଡା ପକାଇକିରି ତାକୁ ଟିକେ 2 ମିନିଟ୍, ତାପରେ ତାକୁ ଭଲକରି ଟିକେ ମିଶାଇ ଦିଅନ୍ତୁ। କସୁରୀ ମେଥି ଟିକେ ପକାଇଦେଲେ ତା ଦେହରେ, ଆଉ ଆପଣମାନେ ନ ପକାଇ ପାରନ୍ତି। ଆଉ ଏବେ ସେଇ ଯେଉଁ ମସଲା ବଟା ପାଣି ଥିଲା, ଗ୍ରାଇଣ୍ଡରରୁ ଧୋଇକିରି ସେବେ ମସଲା ବଟା ପାଣିଟାକୁ ଦେଇଦେଲି, ନଷ୍ଟ କାହିଁ କରିବା। ତାପରେ ଧନିଆ ପତ୍ର ଟିକେ ପକାଇଦେଲି ଆଉ ତାକୁ ଭଲକରି ଟିକେ ମିଶାଇ ଦିଅନ୍ତୁ। ମିଶାଇ ଦେଇକରି ଅଳ୍ପ ଟିକେ ସମୟ ତାକୁ ଗୋଟେ ମିନିଟ୍ ଠିକ୍ ବଏଲ୍ କରିଦେଲେ ହେଇଗଲା। ତାପରେ ଗ୍ୟାସ୍ ହିଟ୍ ଯେଉଁଥିରେ ଆପଣ କରୁଥିବେ, ତାକୁ ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଲେ ଏବେ ଆପଣ ଏଇଟାକୁ ବାଢ଼ିବା ପାଇଁ ରେଡ଼ି ହେଇଗଲା। ଆପଣମାନେ ରୁଟି, ପରଟା ସବୁ ସାଙ୍ଗରେ ଖାଇପାରିବେ। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଛୋଟ କମେଣ୍ଟରେ ଲେଖିଦେବେ ଏ ଅଣ୍ଡା ରେସିପି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ। Thank you for watching Fire Food. Take care, stay blessed.